ଦିମୁଠା ଖାଇବାକୁ ଅନାଥାଶ୍ରମରେ ରହିଲେ, ହୋଟେଲରେ ଟେବୁଲ ସଫା କଲେ, ଘରେ ଘରେ ପେପର ପକାଇଲେ। ଯନ୍ତ୍ରଣାରେ ଭରା ଆଇଏଏସ୍ଙ୍କ ସଫଳତାର କାହାଣୀ। ଅନେକ ସମୟରେ ବହୁତ କିଛି ସୁବିଧା ଥାଇ ବି ଆମେ ଅଭିଯୋଗ କରୁ, ଭାଗ୍ୟକୁ ନିନ୍ଦୁ, ଅନ୍ୟକୁ ଦୋଷ ଦେଉ। କିନ୍ତୁ କିଛି ମଣିଷ ଦାରିଦ୍ର୍ୟରେ ଘାଣ୍ଟି ହୋଇ ବି, କିଛି ନଥାଇ ବି ସମାଜରେ ନିଜର ଜାଗା ବନାନ୍ତି, ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରେରଣା ପାଲଟନ୍ତି। ଏଭଳି ଜଣେ ବ୍ୟକ୍ତିତ୍ୱ ହେଉଛନ୍ତି ଆଇଏଏସ୍ ବି ଅବଦୁଲ ନାସାର। ଜୀବନଟା ଫୁଲର ସେଜ ନୁହେଁ, କଣ୍ଟାର ବାଟ। ଏଠି ଚାଲିବାକୁ ପଡ଼ିବ, ପାଦରୁ ରକ୍ତ ଝରିଲେ ବି ସେ ଯନ୍ତ୍ରଣାକୁ ସହିବାକୁ ପଡ଼ିବ ଆଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେବ। ୟାକୁ ହିଁ ତ କହନ୍ତି ଜୀବନ, ଯାହାକୁ ଅକ୍ଷରେ ଅକ୍ଷରେ ସତ କରି ଦେଖାଇଛନ୍ତି ଆଇଏଏସ୍ ବି ଅବଦୁଲ ନାସାର, ଯାହାଙ୍କ ଜୀବନ ଯନ୍ତ୍ରଣା ଶୁଣିଲେ ଆପଣଙ୍କ ଆଖି ବି ଜକେଇ ଆସିବ। ଅବଦୁଲ ନାସାରଙ୍କ ଜନ୍ମ କେରଳ କନ୍ନୁର ଜିଲ୍ଲା ଥାଲାସେରୀରେ। 5 ଭାଇ ଭଉଣୀ, ଭାରି ଗରିବ ପରିବେଶରେ ସେ ମାଟି ଛୁଇଁଥିଲେ। ଏତିକିରେ କଥା ସରୁନି। ତାଙ୍କୁ ଯେତେବେଳେ ମାତ୍ର 5 ବର୍ଷ, ବାପାଙ୍କ ମୃତ୍ୟୁ ହୋଇଗଲା। ଘର ଚଳାଇବାକୁ ପାଖରେ କାଣିକଉଡ଼ିଟିଏ ନଥାଏ। ପିଲାଙ୍କ ପାଟିରେ ଦାନା ଦିଟା ଦେବାକୁ ମା ପର ଘରେ କାମ କରିବା ଆରମ୍ଭ କଲେ। କିନ୍ତୁ ସେତିକିରେ 5 ପିଲାଙ୍କୁ ପାଳିବା ଅସମ୍ଭବ ଥିଲା। ତେଣୁ ଛାତିରେ ପଥର ରଖି ପିଲାଙ୍କୁ ଥାଲାସେରୀର ଏକ ଅନାଥାଳୟରେ ଛାଡ଼ିଦେଲେ। ମା ମନକୁ କଷ୍ଟ ହେଉଥିଲେ ବି ପିଲାଙ୍କୁ ଦିଓଳି ଦିମୁଠା ଖାଇବାକୁ ତ ମିଳିଯିବ, ଏମିତି ଭାବି ଅନାଥାଶ୍ରମରେ ଛାଡ଼ିଦେଲେ। କିନ୍ତୁ ସ୍କୁଲ ଯାଉଥିବା ପିଲାଙ୍କୁ ଦେଖି ବାରମ୍ବାର ଅନାଥାଶ୍ରମରୁ ବାହାରି ପଳାଉଥିଲେ ଅବଦୁଲ ନାସାର। ହେଲେ ପେଟର ଭୋକ ପୁଣି ଅନାଥାଶ୍ରମର ବାଟ ମନେ ପକେଇ ଦେଉଥିଲା। ମାତ୍ର 10 ବର୍ଷରେ ପଇସାଟେ ପାଇଁ ହୋଟେଲରେ ଟେବୁଲ ପୋଛିବା ଆଉ ରୋଷେଇ ଜିନିଷ କିଣି ଆଣିଦେବା ଏସବୁ କାମ କଲେ। ତା ସହ ଅନାଥାଶ୍ରମ ପାଖ ସରକାରୀ ସ୍କୁଲକୁ ଯିବା ଆରମ୍ଭ କଲେ। ସାଙ୍ଗରେ ରହୁଥିବା ପିଲାଏ ଖେଳୁଥିବା ବେଳେ ଅବଦୁଲ କିନ୍ତୁ ଗୋଟିଏ କଣରେ ବସିପଡ଼ି ବହି ଧରୁଥିଲେ। ଏମିତି ଚାଲିଗଲା ସ୍କୁଲ ସମୟ। ଦଶମ ପାସ୍ ପରେ ନିଜକୁ ପାଠପଢ଼ାରୁ ଦୂରେଇ ପାରିଲେନି। ସକାଳୁ ସକାଳୁ ଲୋକଙ୍କ ଘରେ ପେପର ପକାଇବା କାମ ଆରମ୍ଭ କଲେ। ହେଲ୍ପର ଓ ମୋବାଇଲ ମେକାନିକ କାମ କରି ଦି ପଇସା ସଞ୍ଚି ସେଥିରେ ଯୁକ୍ତ 2 ଓ ଗ୍ରାଜୁଏସନ ଶେଷ କଲେ। ଗ୍ରାଜୁଏସନ ଶେଷ ପରେ କେରଳ ସ୍ୱାସ୍ଥ୍ୟ ବିଭାଗରେ ଅସ୍ଥାୟୀ ପୋଷ୍ଟିଂରେ ରହିଲେ। ଏହି ସମୟରେ ତାଙ୍କ ମୁଣ୍ଡରେ ଜୁଟିଲା ପ୍ରଶାସନିକ ଚାକିରି କଥା। 2006ରେ କେରଳ ପ୍ରଶାସନିକ ପରୀକ୍ଷାରେ ପାସ୍ କରି ବନିଲେ ଡେପୁଟି କଲେକ୍ଟର। କାର୍ଯ୍ୟରେ ଏକାନ୍ତ ନିଷ୍ଠା ଓ ଲୋକଙ୍କ ପ୍ରତି ଓ ସମାଜ ପ୍ରତି ଉତ୍ସର୍ଗୀକୃତ ସେବା ତାଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲା। ଫଳରେ 2015ରେ ତାଙ୍କୁ କେରଳର ସର୍ବଶ୍ରେଷ୍ଠ ଡେପୁଟି କଲେକ୍ଟର ଭାବେ ସମ୍ମାନିତ କରାଗଲା। ଏହାସହ ଆଇଏଏସ୍ ପଦକୁ ଉନ୍ନୀତ କରାଗଲା। ଏହାପରେ ସେ କେରଳର ଏକାଧିକ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟ କରି ପ୍ରଶଂସା ସାଉଁଟିଛନ୍ତି। ଅନାଥାଶ୍ରମରୁ ଆଇଏଏସ୍ ହେବାର ଯାତ୍ରା ଅବଦୁଲ ନାସାରଙ୍କ ପାଇଁ ଆଦୌ ସହଜ ନଥିଲା। ସେ ଜଣେ ବ୍ୟକ୍ତି ନୁହନ୍ତି, ବରଂ ଗୋଟେ ବହି, ଯାହାର ପ୍ରତ୍ୟେକଟି ପୃଷ୍ଠା ଯନ୍ତ୍ରଣା ଓ ଦୁଃଖର ସ୍ୟାହିରେ ଲେଖା ହୋଇଛି, କିନ୍ତୁ ସରିଛି ସଫଳତାରେ। ଏ ବହି କହୁଛି, ଜୀବନ କଷ୍ଟ ହେଇପାରେ, କିନ୍ତୁ ଅସମ୍ଭବ ନୁହେଁ। ଡେରିରେ ହେଉ ପଛେ କିଛି ବନିକି ଦେଖାଅ, କାରଣ ଏ ସମାଜ ତୁମ ଅତୀତ ଦେଖିବନି, ତୁମ ବର୍ତ୍ତମାନକୁ ପଚାରିବ। Bureau report, Kanak digital.